ଦାଦା, congratulations for 200K.
Thank you.
Congrats.
କେବଳ କହନ୍ତି କିଏ? ସୁମନ ଆଉ ଦେବ।
ମୋ ଭାଇ ଏମିତି ଆଗକୁ ଯାଉ, 200K ଟା 500K, YouTube king.
ମାଡ଼ି ଚାଲ।
ଜୟ।
ମାନେ 200K ଟା 500K ନୁହଁ।
1 ମିଲିୟନ।
ଆମେ 1 ମିଲିୟନ କାହିଁ ରହିବା? ଆଗକୁ ଟିକେ ରହିବା ନା।
10 million.
ହଉ ନ ହଉ କହି ଯାଉଛି।
ଲାଗୁ କଣଟା ଚାଲିବ ସେମିତିଆ।
Roll camera, action. ହଠାତ୍ ଦି ଜଣଙ୍କୁ ଆବିଷ୍କାର କଲି। ଆବିଷ୍କାର ମାନେ ରାସ୍ତା ମଝିରେ ଦି ଜଣ ଅଛନ୍ତି। ସେ ଦି ଜଣ କିଏ ଦେଖିଦେବା ଟିକେ। ଗୋଟେ ପପୁ ଭାଇ ଆଉ ଗୋଟେ ହେଉଛନ୍ତି ଆମର ଆଲୋକ, ଯିଏକି ତୁ ମୋ ଆଖିର ତାରାର ନିର୍ଦ୍ଦେଶକ। କ'ଣ ଆଲୋକ?
ଆରେ, ଘରକୁ ଫେରିବାକୁ ଯାଉଛୁ, ବାଟରେ ଦେଖା ହେଇଗଲୁ ଆଉ କଣ।
ବାଟରେ ଦେଖା ହେଇଗଲୁ ତିନି ଭାଇ, ସେଥିପାଇଁ ଆଜି ଗୋଟେ ମାନେ ପୁରା ଏକଦମ।
ଆରେ, ତୋ ସାଙ୍ଗରେ ଦେଖା ହେଇଲୁ ବୋଲି ଆମେ ରହିଲୁ।
ବାସ୍।
ତତେ ଦେଖିକି ରହିଲୁ, ତୋ ଗାଡ଼ିଟାକୁ ଦେଖିକି ରହିଲୁ। ନହେଲେ ତ ସିଏ ଯାଉଥିଲା ଘରକୁ, ମୁଁ ଯାଉଥିଲି ଘରକୁ।
ନା, ମୋର ତ ଏମିତି ମତେ ନିଦ ଲାଗିଲେ ମୁଁ ରାତିରେ ଗାଡ଼ି ଏମିତି ରଖିଦିଏ ସାଇଡରେ, ତାପରେ ଶୋଇପଡ଼େ।
ହଁ, ହେଲା।
ନିଦ ଭାଙ୍ଗିଲେ ତାପରେ ଘରକୁ ଯାଏ।
ସେଇପାଇଁ ତ ମୁଁ ରହିଗଲି, ଆଉ ଶୋଇପଡ଼ିଲୁ କିରେ?
ପପୁ ଭାଇ ସେୟା ଭାବିଛନ୍ତି, କିଏ ଶୋଇପଡ଼ିବ ଗାଡ଼ିରେ?
ୟା ପରେ ଧୁମ୍ ମସ୍ତି ହବ ଏଇନିକା ଆମର।
ଟ୍ରକ୍ ସ୍ପିଡରେ ବେଗରେ ଆଉଛି ଅଟୋ। ମାନେ ଯୁଗ କଣ ହେଲା ଭାଇ ଦେଖନ୍ତୁ, ଟ୍ରକ୍ ମାନେ ତଡୁଛି ଅଟୋ।
ଆରେ, ପପୁ ଭାଇ ଦେବକୁ ଫୋନ କରୁଛନ୍ତି।
ଆରେ, ଦେବଭାଇର ସରିଲାଣି? ଆଚ୍ଛା, ଅଛି। ହଉ ହଉ।
ଆମେ ଏଠି ଠିଆ ହେଇଥିଲୁ, ସିଏ ଆସି ପହଞ୍ଚିଗଲା, କିନ୍ତୁ ଗାଡ଼ିଟା ସାଇଁକିରି ଏମିତି ପାସ୍ କରିଗଲା।
ଆଚ୍ଛା ଭାଇ, ଆମେ ଯାହାକୁ ଅପେକ୍ଷା କରିଥିଲେ ସେ ଆସିଲେ କି?
ହଁ।
ଆରେ।
ଦାଦା, ଭାଇଙ୍କୁ ରଖିଦେଇଛ ଏଇଠି।
ତମେ ଭାବିଥିଲ ମୁଁ ଗୋପାଳପୁରରେ ଅଛି ନା?
ମୁଁ ତ ଭାବିଥିଲି ଗୋପାଳପୁର, ମୁଁ ସେପଟରେ ଭାବିଛି ଅଲଗା ଅଲଗା ପଟରେ ରାସ୍ତା ଖାଲ ଢିପ ପଡିବ।
ସେ କଣ ଅପେକ୍ଷାର ଫଳ ମିଠା ଲାଗିଲା ନା କଣ?
ନା, ମିଠା ତ ଲାଗିଲା ନିଶ୍ଚିତ, କାହିଁକି ନା ଯେହେତୁ ସେ ପଳେଇ ଯାଇଥିଲା।
କଣ ପଳେଇଥିଲେ?
ଯେହେତୁ ସେ ପଳେଇ ଯାଇଥିଲା।
ଆଚ୍ଛା, ଏଇ ଅଧିକା ମିଠାଟା ଡାଇବେଟିସ୍ ହେଇଯାଇପାରେ। ଯେମିତି ଆଜିକାଲି ରାକ୍ଷୀ ଦୌଡ଼ି ଫାଶୀ ଦୌଡ଼ି ହେଇଯାଉଛି, ସେମିତି ଏଇ ଯୋଉ ଅଧିକା ମିଠାଟା ଅପେକ୍ଷାର ଫଳ
ନାଇଁ, ତାପରେ ମୁଁ ଆଉ ଗୋଟେ କହିଥାନ୍ତି।
ଦାଦା, congratulations for 200K.
Thank you.
କେବଳ
କହନ୍ତି କିଏ? ସୁମନ ଆଉ ଦେବ।
ମୋ ଭାଇ ଏମିତି ଆଗକୁ ଯାଉ, 200K ଟା 500K, YouTube king.
ମାଡ଼ି ଚାଲ।
ଜୟ।
ମାନେ 200K ଟା 500K ନୁହଁ।
1 ମିଲିୟନ।
ଆମେ 1 ମିଲିୟନ କାହିଁ ରହିବା? ଆଗକୁ ଟିକେ ରହିବା ନା।
10 million.
ହଉ ନ ହଉ କହି ଯାଉଛି।
ଲାଗୁ କଣଟା ଚାଲିବ ସେମିତିଆ।
ମଜା ଲାଗୁଛି ନା ଏଇ ଯୋଉ?
ମଜା ମାନେ ଅଲଗା ପ୍ରକାର କହିବାକୁ ପଡିବ।
ନାଇଁ, ଏଇଠି ଦି ଜଣ ଅଛନ୍ତି, ମୁଁ ମଝିରେ ପଶିଯାଇଛି।
ଆଗକୁ ଆମ ଭାଇ ୟୁଟ୍ୟୁବ କିଙ୍ଗ ହବାକୁ ଯାଉଛନ୍ତି, ହେଲା?
ଏ ନା ମ, ହଁ।
ହଁ, 100।
ସିରିୟସଲି?
ହଁ।
YouTube king, 10 million subscriber.
ନବ ଯୌବନ ୟୁଟ୍ୟୁବ କିଙ୍ଗ।
ମଜା ଲାଗିଲା। ଯାଉ, ତମେ ଯୋଉ ମାଡିକି ପଳେଇ ଯାଇଥିଲ, ଯୋଉ ପିଟିକି ଆଇଲ ଇଆଡୁ, ମୁଁ ବି ଦେଖୁଛି, ଫୋନରେ କଥା ହଉଥିଲି, ଦେଖୁଛି ତମେ ଆଇଲ ବୋଲି।
ଆରେ, ମୁଁ ଆଉ ଜାଣିନି, ମୁଁ ସେ ଏପଟ ରାସ୍ତା ଖରାପ ଅଛି, ମୁଁ କହିଲି ଆଉ ଆପଣଙ୍କ ପାଖକୁ ଯିବାକୁ ପଡ଼ିବ ଜଲ୍ଦି, ମୁଁ ପିଟିକି ଗଲି। ତାପରେ ମତେ ଲାଗିଲା, ମୁଁ କହିଲି ବାସ୍ନା ମାରିଲି, ମୁଁ କହିଲି ଆରେ ଇଏ କିଏ? ତାପରେ ମୁଁ ସେଇଠୁ ତାପରେ ମୁଁ
ତମେ କଣ କୈଳାସ ସାଙ୍ଗେ ଦେଖି ଜାଣିପାରିଲ ନା ସନଗ୍ଲାସ ଦେଖି ଜାଣିଲ ଯେ ରାତିରେ ଜଣେ ସନଗ୍ଲାସ?
ନାଇଁ, ମୁଁ ଦିଟା କାର ଲାଗିଲା, ମୁଁ ଜାଣିପାରିଲି, ମୁଁ ତ ଡାଉଟ୍ ହେଲା, ମୁଁ ଆସିକି ପହଞ୍ଚିଲି ଏବେ। ମୁଁ କହିଲି ଏଇପଟେ ମତେ ରହିଗଲା ଗାଡ଼ିଟା।
ନାଇଁ, ମୁଁ ଜାଣିକିରି ରୋଡରେ ଠିଆ ହେଇ ଗପୁଥିଲି।
ମୁଁ ତ ମିଛ କଥା କହିଲି।
ଗାଡ଼ି ନମ୍ବର ଦିଟା ଯାକ ବି।
0234। ଆଲୋ ଆଲୋ, 234ଟା ସେମ୍।
What a coincidence! ମାନେ ଗୋଟେ ହଉଛି 0234, ଆଉ ଗୋଟେ ହଉଛି 9, 9 ପରେ 0, ହଁ ନା ନାଇଁ?
ଇଏ।
ଇଏ ବି ଲାଷ୍ଟ 0, ଇଏ 234, ସିଏ ବି 234।
234।
234 ଅଛି।
ତାହେଲେ ମୁଁ 234 ଗୋଟେ ଆଣିବି, ମୁଁ ବି ଗୋଟେ ଡିରେକ୍ଟର ହବାକୁ ଚାହୁଁଛି।
ଡିରେକ୍ଟର ହୁଅନି। ଡିରେକ୍ଟର ହୁଅନି।
ଆଜିକାଲି ଡିରେକ୍ଟର ଜାଗା ହଉଛି ବିପଦ ସଂକୁଳ।
ବିପଦ ସଂକୁଳ।
ତେଣୁ ଆକ୍ଟର ହେଇ ରୁହ, ହେଲା? ଫାଶୀ ଫାଶୀ ଦଉଡ଼ିଠୁ ଦୂରେଇ ରୁହ।
ଏମିତି ଭଲ
ରାତିରେ
ଯେତେ ଡିରେକ୍ଟର ହବ ସେତେ ଫାଶୀ ଦଉଡ଼ି ଝୁଲିବ ବେକରେ।
ଝୁଲିବ ବେକ ଉପରେ।
ରାତି ଅଧରେ ଏଇଠି ରୋଡ ଉପରେ ଠିଆ ହେଇ କଥା ହଉଛେ।
ଏ ଭାଇ ଭିତରକୁ
ସକାଳୁ ଗୋଟେ ଫୋନ ଆଇଥିବ ଯେ କାଲି ଆପଣ ନାହାନ୍ତି, ଅମୁକ ଡାଇରେକ୍ଟର।
ଗାଡ଼ିଟା ଚଢେଇ
ସରିଗଲା କଥା କି ଆଉ।
ମାନେ ରାକ୍ଷୀ ଦଉଡ଼ିଟା ହଠାତ୍ ଫାଶୀ ଦଉଡ଼ି ହେଇଯିବ।
ହଁ।
ରାଖୀ ଦଉଡ଼ି।
ରାଖୀ ଦଉଡ଼ି ହେଇଯିବ, ଫାଶୀ ଦଉଡ଼ି।
ମାନେ ଭାଇ ଭଉଣୀର ସମ୍ପର୍କ, ମାନେ ଫେକ୍ ଭାଇ ଭଉଣୀର ସମ୍ପର୍କ, ଅରିଜିନାଲ ନୁହଁ।
ଅରିଜିନାଲ।
ଅରିଜିନାଲ ସବୁବେଳେ ବନ୍ଧା ହବ।
ଅରିଜିନାଲ ଘରେ ରହିବେ।
ଡୁପ୍ଲିକେଟ ଗୁଡ଼ା ସବୁ ଏମିତି ଫାଶୀ ଦୌଡ଼ି ହେଇଯିବ। Don't mind, କିନ୍ତୁ ଭଲ ଲାଗିଲା। ଆମେ ସିଆଡ଼େ ଅନଉନା।
ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ବନେଇବି ନା।
ଏ ଓ ମାଇ ଗୁଡନେସ୍।
ଆଚ୍ଛା, ହଁ, କୁହନ୍ତୁ ଦାଦା।
ମଜା ଲାଗୁଛି ନା ନାଇଁ?
ରାତି ଅଧିଆ, ମାନେ ଆପଣ ଟାଇମ୍ ଦେଖିପାରିବେ। କେମିତି ଦେଖେଇବି? ଆପଣ କେମିତି ଦେଖିବେ ଜାଣିପାରିବେ? ଦେଖନ୍ତୁ। ଜାଣିପାରିବେ।
12ଟା 21।
ଓଲଟା ଦେଖେଇ ଦଉଛି।
12ଟା 21, ଆମେ ଆଜି 200K celebration କରୁଛୁ।
200K, 12ଟା 21ରେ ଆମେ ସେଲିବ୍ରେସନ ଚାଲିଛି।
ସବସ୍କ୍ରାଇବର ଆମ ଭାଇର ହେଲା, ତେଣୁ ଆମେ ପୁଣି 10 ମିଲିୟନରେ ଦେଖା ହେବା।
ଦାଦା।
ହଁ।
ଗୋଟେ ମିଲିୟନ ଜଲ୍ଦି ଛୁଁ।
ନା, ହବନି।
ହଁ, ସମୟ ଲାଗିବ କିନ୍ତୁ ହବ। ହବନି କାହିଁକି?
ଦୌଡ଼ିକି ଧରିବା ଆମେ।
ମୁଁ ଦେଖିଛି ସେଇ ଦିନକୁ ଭାଇ ବିଶ୍ୱାସ କରିବେନି, ଟୋଟାଲି ମାନେ ସମସ୍ତଙ୍କ ସବସ୍କ୍ରାଇବର ଥିଲେ, ଭାଇଙ୍କର ବିଲକୁଲ କିଛି ନଥିଲେ। ଭାଇ ଏବେ ଆମ ଆକ୍ଚୁଆଲି ସିରିଏଲର ସବୁଠୁ ଟପ୍ରେ ଅଛନ୍ତି। ଭାଇ ଏବେ 200K, ସବୁଠୁ ହାଇଏଷ୍ଟ।
200K highest.
ଛୋଟ କଥା ନୁହେଁ ଦାଦା, ଗୋଟେ ବଡ ଅଛି।
ନାଇଁ, ଆଉ ଆର୍ଟିଷ୍ଟ ମାନଙ୍କର ଅଛି।
ନା, ଭଲ ପାଇବା।
ଅବଶ୍ୟ ଡିରେକ୍ଟର ହିସାବରେ ମୋର
ନା, ଆମ ସିରିଏଲ କଥା କହୁଛି।
ନା, ଡିରେକ୍ଟର ହିସାବରେ ନୁହଁ, ତମ ସମସ୍ତଙ୍କ ହିସାବରେ ବର୍ତ୍ତମାନ ତମେ highest ଅଛ।
ନା, ଆମ ସିରିଏଲରେ ବି ମାନେ କାହାର ଏତେ ନାହିଁ।
କାହାର ନାହିଁ।
ଆପଣଙ୍କର, ତାପରେ ସୁମନର।
ଏ ସୁମନ, ଖରାପ ଭାବିବୁନି।
ଭାବେଗା ନାହିଁ।
ଓଭରଟେକ୍ କରି ପଳେଇ।
ନାଇଁ, ସୁମନ ସେମିତିଆ ପିଲା ନୁହେଁ, ସେ ଖରାପ ହେବନି। ହେଲା, ଆଉ ସେଲିବ୍ରେସନଟା ହବ ତାହେଲେ କେବେ?
ଆଜି ହେଇଯାଇଛି।
ତମେ ଏକୁଟିଆ ଏକୁଟିଆ ସେଲିବ୍ରେସନ କଲେ, ଆମେ କାହିଁ ରୋଡ ଉପରେ ଠିଆ ହେଇକି ସେଲିବ୍ରେସନ କରିବୁ?
ନା, କ୍ୟୁ ବି ଦେଇ ଦେଇଛି।
ମଜା ହବ କି?
ମାନେ ଅଲଗା ପ୍ରକାର ଯୋଉଟା କହିଛି ଯେ ସମସ୍ତେ କେହି ଭାବି ପାରିବେନି, ସେଇଭଳିଆ ହବ।
କଣ କେମିତି ହବ?
ମୁଁ ଆଜି ଭାବିଥିଲି ଶୁକ୍ରବାର ମାନେ କୈଳାସ ସେଟ୍ରେ ମଟନ ଭାସୁଥିବ ଆଜି, କାରଣ 200K ହେଇଛି ମାନେ କୈଳାସ ସେପଟେ ମଟନ ଦିଆ ସରିଥିବ ଅଲରେଡି ହେଲା। କିନ୍ତୁ ଏଠି ଆସି ଶୁଣିଲା ପରେ କୈଳାସ କହିଲେ, ନାଇଁ, ପୋଷ୍ଟପୋନ୍ କରିଛି, ଏକାଥରେ ଗୋଟେ ବଡ଼ ଆକାରରେ ମଟନ କରିବି, ବନମାଳୀପୁର ଖାସି ଆସିବ, 40 କିଲିଆ ଖାସି।
ଓ ମାଇ ଗଡ୍!
ମାନେ ଏଇ ଯୋଉ ବଡ ବନମାଳୀପୁର ତ?
ବଡ଼ ବନମାଳୀ, ତମ ଗାଁକୁ ଗଲାବେଳେ।
ବାସ୍, ସଇଲା, ଆସିବ।
ଆସିବ 40 କିଲିଆ ଖାସି।
ଆସିବ, ଟେନସନ ନାହିଁ।
ଗାଁ ଖାସି ହବ, ଗାଁରୁ ଖାସି ନେଇକି ଆସିବେ।
40 କିଲିଆ ଖାସି ରୋଷେଇ କରିବାକୁ ଆସିବେ। ସେ ଯୋଉ ଆମର ତେଲେଙ୍ଗା ସବୁ ଯୋଉ ଧଳା ଏମିତି ଯୋଉ ପିନ୍ଧୁଛନ୍ତି, white।
ମାନେ ଡୁପ୍ଲିକେଟ ବାଲା ନା ଅରିଜିନାଲ ବାଲା?
ନା, ଅରିଜିନାଲ ଆସିବେ।
ମଜା ଲାଗିଲା। ଯାଉ, ଆମେ ତିନି ଭାଇ ଯାକ ଅଛୁ। ଅବଶ୍ୟ ତୁମ ଆଖିରେ ତାରା ଦି ଜଣ ଅଛନ୍ତି, ଏକୁଟିଆ ମୁଁ ତୋରି ପାଇଁ, ତୋ ପାଇଁ।
ତୁ ମୋ ଆଖିର ତାରା ଦି ଜଣ ଅଛ, ତମେ ପା ଆମ ଆଖିର ତାରା।
ନାଇଁ, ତମେ ଦି ଜଣ ଆଖିର ତାରା।
ତମେ ହଉଛ ତାରିଣୀ ତାରା।
ତମେ ତାରା ଆଖିର ଖରା।
ମୁଁ ହଉଛି ତୋ ପାଇଁ, ତୋରି ପାଇଁ।
ତାରି ପାଇଁ, ସେ ତାରି ପାଇଁ।
ହେଲା ଭାଇ ଆଉ। ଓ, ତାରି ପାଇଁ, କେବଳ ତାରି ପାଇଁ।
ମୁଁ ଯାହା ପାଇଁ ତା ପାଇଁ।
ହେଲା ଆଉ। ତମେ କେବଳ ଆମରି ପାଇଁ।
ସିଏ ହଉଛି କିଏ କହିଲା? ଇନଭିଜିବୁଲ ଭାଉଜ।
ଭାଉଜ କିଏ? ଆପଣ ମାନେ କମେଣ୍ଟ କରନ୍ତୁ ଭାଉଜ କିଏ। ଆମେ ବି ଜାଣିପାରୁନୁ, ଗେସ୍ କରୁଛୁ କିଏ। ତ ଆପଣ ମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଭାଉଜ କିଏ, ସେ ସସ୍ପେନ୍ସ ଲୋକଟା କିଏ, ନିହାତି ଭାବରେ ଜଣାନ୍ତୁ। ତାପରେ ଆମେ ଯେବେ ଟାଇମ୍ ଆସିବ ରିଭିଲ୍ କରିଦେବୁ ଭାଉଜ କିଏ ଆଉ।
ଯିଏ ଯାହା କହିଲେ ବି କିଛି ଫରକ ପଡିବନି, କାହିଁକିନା ଭାଉଜ ଯୋଉ ଫୋନ କରି ମତେ ଗାଳି ଦବ, ସେଇଟା ମୁଁ ଜାଣିଛି କଣ ହବ।
ଭାଇ। ମୋ ଫୋନ, ମୋ ହାତ କଣ ହେଇଗଲା, ଧର।
ଦିଅ, ମୁଁ ଧରୁଛି।
ଭାଇ ଆମର ଓଢ଼ଣା ଖୋଲିଲେ ଆମେ ଜାଣିବୁ ଭାଉଜ କିଏ, ତା ପୂର୍ବରୁ ଆମେ ଜାଣିପାରିବୁ ନାହିଁ।
ଭାଉଜ।
ହଁ।
ଭାଇ ଓଢ଼ଣା ଖୋଲି, ଓହୋ।
ମାନେ ମୁଁ ଓଢ଼ଣା ଖୋଲିବି।
ଓଢ଼ଣା ଖୋଲିଲେ।
ମହାସୋମବାରରେ ହବ ମହାଖୁଲାସା।
ଓଢ଼ଣା ଖୋଲିଲେ ଭାଉଜ।
ଜମା ଆସେନି, ଯୋଉଠି ଅଛୁ ସେଇଠି ଥା।
ଆମେ ବଞ୍ଚିଛୁ ତୋରି ପାଇଁ, ତୋ ପାଇଁ।
ତୋ ପାଇଁ।
ନାଇଁ, ଏଇଟା କହିଲେ ଭଲ ଲାଗିବନି। ମୁଁ ମୋ ଆଖିର ତାରା ପାଇଁ।
ହଉ, ଠିକ ଅଛି।
ହଉ, ହେଲା ଆଉ।
ତମେ ଆମ ଆଖିର ତାରା ଆଉ।
ସେଲ୍ଫି ବଦଳରେ ଆମେ ଦୁନିଆ କଥାବାର୍ତ୍ତା ହେଇଗଲୁ, କିନ୍ତୁ ଏବେ ତ ସେଲ୍ଫି ଉଠିବା ଟାଇମ୍ ହେଇଗଲା। ଓହ୍ଲେଇକି ଆଇଲେଣି ମୋ ଦି ଭାଇ ଯାକ।
ମାନ ଗଏ ମୁଗଲେ ଆଜମ।
ଆମେ ଏବେ ଆସିଗଲୁ ପଦ୍ମ ପୋଖରୀ କୂଳକୁ। ପଦ୍ମ ପୋଖରୀ କୂଳରେ ଦୁନିଆ ପଦ୍ମ ଫୁଟିଛି, କିନ୍ତୁ ଏତେ ଅନ୍ଧକାରମୟ ସେ ପଦ୍ମ ତଳ, ତେଣୁ ଆମେ ଯାଇପାରୁନୁ, ବାଧ୍ୟ ହେଇକରି ବ୍ରିଜ ଉପରେ ଛିଡ଼ା ହେଇଛୁ।
ସାପ ଧରିବାର ଯୋଜନା ଅଛି।
ନାଇଁ, ପଦ୍ମ ନାଗ ଧରିବାର ଯୋଜନା ଥିଲା, ଭାଇ ଆମର ଡରିଗଲେ।
ଦଣ୍ଡରେ କାମ ଚଳେଇଦବା।
ଆଉ କିଛି କହିବିନି। ଶୁଣ, ଆମର କଥାବାର୍ତ୍ତା ଥିଲେ ଯେ ଆମେ ଗୋଟେ ମିଶିକି ଗୋଟେ ସେଲ୍ଫିଟେ ଉଠେଇବା ବୋଲି। ସେ ସେଲ୍ଫିଟା ଏପର୍ଯ୍ୟନ୍ତ ଉଠିଲାଣି?
ଉଠିନି।
ଆସନ୍ତୁ, ଉଠେଇଦବା।
ଠିକ ଅଛି।
ଆଉ ମୁଁ ତ ସହଜେ ଛାଡ଼ିବା ଲୋକ ନୁହଁ।
ନାଇଁ, ଭୁଲ ହେଇଗଲା। ଆକ୍ଚୁଆଲି ଆମେ ସେଲ୍ଫିସ୍ ହେଇପାରିଲେନି ତ, ସେଇଟା ଆମର ମିଷ୍ଟେକ୍। ଆମେ ଯଦି ସେଲ୍ଫିସ୍ ହେଇଥାନ୍ତା, ତାହେଲେ ସେଲ୍ଫି କେବେଠୁ ଉଠି ସାରନ୍ତାଣି।
ଓ।
ଓହୋ, ନାଇଁ।
ବର୍ଷା କମି ନ ଯାଉ, ସେଲ୍ଫି ଏମିତି ଚାଲିଥାଉ।
ଗୋଟେ ଚାଲ ଭାଇ, ଷ୍ଟାର୍ଟ କରିଦବା।
ମନର ନିଶା ଆଜି ଉତୁରି ଯାଉ।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।